ଆରେ ଗଙ୍ଗାଧର ଲେଖା କିରେ ସୁରେନ୍ଦର ଠାନି, ଭୀମ ଭୋଇ ଲେଖିଦେଲେ ଅମର ବଖାଣି। ଏ ଗଙ୍ଗାଧର ଲେଖା କିରେ ସୁରେନ୍ଦର ଠାନି, ଭୀମ ଭୋଇ ଲେଖିଦେଲେ ଅମର ବଖାନି। ବୀର ମାଟି ଆମର ହୀରା ଖଣ ତ, ବୀର ମାଟି ଆମର ହୀରା ଖଣ ତ, ବୀର ମାଟି ଆମର ହୀରା ଖଣ ତ। ଯେ ଗୁରୁ, ଆର୍ ଗୋଟେ କଥା କାଣା ହେଇଥିଲା ଜାଣିଛ? ଆମର ଦେଶର ଦୁଇଟା ବୀରର କଥା କହୁଛେ, ଶୁଣବ। ଆମର ଦେଶର ଦୁଇଟା ବୀର, ଯବାନ ଯବାନ କିଷାନ ମହାନ, ସେମାନେ ଦେଇଦେଲେ ଆମର ଦେଶର ଲାଗି ଜୀବନ। ଆଉ ତା ସେ ଯବାନ ମାନଙ୍କୁ ସମ୍ମାନ ଦେବା ଲାଗି ନାଇଁ ଯ ଭାଗି। ଯେ ଗୁରୁ, ସମ୍ବଲପୁରୀ ପଦେ ହବା କେ। ଏ ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ। ଏ ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ। ଏ ଯେତେ ଦେଶକେ ଗଲେ ବି ଆମର ଭାରତ ମାତାର ତଲେ। ଏ ଯେତେ ଦେଶକେ ଗଲେ ବି ଆମର ଭାରତ ମାତାର ତଲେ। ଯେ ଗୁରୁ, ଟିକେ ନେଇକିରି ଆମର ଦେଶ ତ ସ୍ୱାଧୀନ ହେଇଗଲା। ତାରପରେ ଆମର ସମ୍ବଲପୁର ଆଡ଼ିକେ ଟିକେ ଯିମା। ସମ୍ବଲପୁର ଆଡ଼ିକେ ଗଲେ ସେନର ଲୋକମାନଙ୍କୁ ତ ଜାଣିଛ କେନ୍ତା ସମ୍ବଲପୁରୀ ଭାଷାରେ ମୁଗ୍ଧ କରିନେସନ୍ ଯେ ବେଲେ ସମ୍ବଲପୁରୀ ଗୋଟେ ହବା। ନାଇଁ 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 ଗୋ ବଲି ମୁକେ ହଲାସ, ଆମର ଦେଶର ଯବାନ ମାନଙ୍କୁ ଭୁଲେ ଦଉଛ। ଏ ନାଇଁ ନାଇଁ ଗୋ ବଲି ମୁକେ ହଲାସ, ଆମର ଦେଶର ଯବାନ ମାନଙ୍କୁ ଭୁଲେ ଦଉଛ। ତୁମେ କଥା ହେସ ରେ, ତୁମେ କଥା ହେସ ରେ, ତୁମେ କଥା ହେସ ସବୁ ସରିଗଲା ପରେ। ତୁମେ କଥା ହେସ ସବୁ ଦେଶର ବାବଦରେ ରେ, ସବୁ ସରିଗଲା ପରେ। ଆମର 40 ଯବାନ ମରିଗଲେ ରେ ପୁଲବାମା ଆଟାକ୍ ପରେ। ଆମର ଚାଷୀ ମାନେ ଫାଶୀ ଉଲେ ହେଲେ ରେ, ଋଣ ସୁଝି ନାହିଁ ପାରିଲେ। ଏତ୍କି ସବୁ ଦେଖିକରି ବି ଚୁପ୍ ରହୁଛ, ମାର ଗୁରସ କାଣା ତୁମେ ନାଇଁ ପିଇଛ ରେ। ତୁମେ କଥା ହେସ ରେ, ତୁମେ କଥା ହେସ ରେ, ତୁମେ କଥା ହେସ ସବୁ ବାବଦରେ ରେ, ସବୁ ସରିଗଲା ପରେ। ତୁମେ କଥା ହେସ ଦେଶର ବାବଦରେ ରେ, ସବୁ ସରିଗଲା ପରେ। ଯେ ଗୁରୁ, ଆଘର କାଲେ ଆମର ଦେଶବାସୀ ଇଂରେଜ ମାନଙ୍କର ପରାଧୀନରେ କାଁ କରି ରହିଥିଲେ ଜାଣିଛ? ଯେ ଇଂରେଜ ମାନଙ୍କର ଏକତା କେତନି କେତେ ଥିଲା, ଆଉ ଆମର ଦେଶବାସୀ ମାନଙ୍କର ବିଲକୁଲ ନାଇଁ ଥାଇ। ସେଥିର୍ ଲାଗି ତ ବୁଝଛ, ଇଂରେଜ ମାନେ ଆସିକିରି ଆମକୁ କଲେ ପରାଧୀନ, ଆର୍ ଆମର ଦେଶବାସୀ ହେଲା ତାଙ୍କର ଅଧୀନ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି।
घर घर तिरंगा, हर घर तिरंगा, घर घर तिरंगा, हर घर तिरंगा।